ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆଜି ରେଡ୍ ଷ୍ଟାର ଆପଣମାନଙ୍କୁ ଗୋଟିଏ ନୂଆ ଗୋଟେ ବ୍ଲଗ୍ ଦେବାକୁ ଯିବ। ଆମର ଏଇ ଘର ଭିତରେ ବ୍ଲଗ୍। ଆପଣମାନଙ୍କୁ ଯଦି ଭଲ ଲାଗିଥାଏ, ଆପଣମାନେ ଟିକେ ଲାଇକ୍ କରିବେ ଆଉ ଟିକେ ସବସ୍କ୍ରାଇବ୍ କରିବେ। ଆଉ ଆମେ କୁଆଡ଼ୁ ପଦାକୁ ଟିକେ ଯାଇ ହେଉନି, ଯାହାଫଳରେ କି ଯାହାଟା ଆମର ଘର ଭିତରେ ହେଉଛି, ସେଇଟା ଆମେ କରୁଛୁ। ଆମ ଘର ଭିତରେ ଫ୍ୟାମିଲି କେତେ ଜଣ ଅଛନ୍ତି, ମୁଁ ଆପଣମାନଙ୍କୁ ତାକୁ ବି ସେୟାର କରିବି। ଆଉ ଆମର ରାଣୀ ମା ବର୍ତ୍ତମାନ ଚକୁଳି ପିଠା ବନାଉଛନ୍ତି। ସଞ୍ଜ ଭଳିଆ କଥା, ବର୍ତ୍ତମାନ ଚକୁଳି ପିଠା ଆ ସାଙ୍ଗକୁ କ'ଣ ଖାଇବି? ଚଟଣି ବାଟିଛ? ହେଲ ଆଗ ଚଟଣି ପିଠା, ଚଟଣି ପିଠା ନା ଚକୁଳି ପିଠା? ଏ ମୋ ଝିଅ ହେଲା ବଢ଼ିଆ। ବା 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 ବା, ଥାଉ ଥାଉ ଥାଉ। ବା, ମଜା ହେଲା। ତ କିଏ ବନେଇଥିଲା ଆଜ୍ଞା? ନା ମା, ଆଉ କେତେବେଳେ ବନେଇଥିଲ କେତେବେଳେ? ହୁଁ ଭାଇରେ ଧନିଆ ଆସ କୁଆଡ଼େ ଦେଖିବାକୁ ବରା ଛଣା ହେଲା କି ନାହିଁ ଚକିଲଟା ତୁ। ଏ ଆମର ଆଇଲାଣି। ଆଉ ଚକୁଳି ପିଠା ଖାଇବ ନା ବରା ଖାଇବ?
ମୁଁ ଯାହା ଖାଇବି ତମେ ସେ ଭାବି ପାରିବେନି।
କ'ଣ ଖାଇବ?
ମୋମୋ ଖାଇବି।
ଚିକେନ ମୋମୋ? ଚିକେନ ମୋମୋ କୋଉଠି ଆସିବ?
ପଇସା ଦିଏ, ନେଇକି ଆସିବି।
ବସିକି ଖାଉନା। ଏଠି ମାନେ ଚକୁଳି ପିଠା ଲାଇନ୍ ଲାଗିଛି ଆମର। ଆପଣମାନେ ଯଦି ଖାଇବେ, ଆମର ଏଠି ଡେଲି ମୋର ଟିକେ ଚକୁଳି ପିଠା ସକାଳେ ସନ୍ଧ୍ୟାବେଳେ ଟିକେ ନହେଲେ ଟିକେ হয় ନା।
ରାଗ କରିଦେଇଛୁ।
ଏଠି ଚକୁଳି ପିଠା ହେଉଛି, ମୋ ଝିଅର ବରା ଫରା ହେଇ ଛଣା ହେବ। ଚକୁଳି ପିଠା ଚାଲିଛି, ବରା ଏଠି ବରା ଛଣା ହେଉଛି।
କରିବୁ।
ସଞ୍ଜ ଭଳିଆ ଆମର ବରା ଛଣା ହେଉଛି। ଦେଖନ୍ତୁ, ବରା ପିଠା ଖାଇବେ, ଚକୁଳି ପିଠା ମୁଁ ଖାଇବି, କାହିଁକିନା ଟିକେ ତେଲ ଜିନିଷ। ବରା ଆଣ ଏଠି ତୟାର ହେଇଗଲାଣି। ଟିଙ୍କ ବରା, ଟିଙ୍କ ବରା ନା?
ସ୍ୱାଦ ବି ଭଲ ଭଲ।
ହଁ, ଟିଙ୍କ ବରା ଭଲ ନୁହଁ? ଟିଙ୍କ ବରା ଠାରୁ ତା ମାମା ବରାଟା ଭଲ। ନାଇଁ, ଭଲ ନା ବାଣୀ? ଆଉ ମୁଁ ଯାଇ ବସ୍ତା ଖଣ୍ଡ ନେଇଯାଇଛି। ଇଏ ଆଳୁ କ'ଣ ହବ ରେ? ଟିଙ୍କ ଯେମିତି କରେ ନା, ଏ ଯୋଉ ଇଏ ଚପ୍, ଆଳୁ ଚପ୍, ସେ ଆଳୁ ଚପ୍ ବନେଇବି ଏଥିରେ। ଟିଙ୍କ ଆଳୁ ଚପ୍ ବନିବ ଏଥିରେ। ଆଳୁ ନେଇଯାଇଛି 20 କିଲୋ ଖଣ୍ଡ। ଆଉ ବାର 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 ଖାଲି କହିଲେ ଆଳୁ ନେଇ ଆସ, ଆଳୁ ନେଇ ଆସ, ନେଇ ଆଇଲି 20 କିଲୋ।
ଏଟା କ'ଣ କା ନିମତା ହବ ନା କ'ଣ?
ନିମଲା ନୁହେଁ, ଖାଇବା ନାଇଁ।
କିଏ ଖାଇବ?
ହୁଁ।
ମୋ ପିଠା।
ହୁଁ, ତୋ ପିଠା। ତମେ ବରା ଖାଇବେନି? ଚଟଣି ଗୋଟେ କଞ୍ଚା ନୁହଁ, ରାଗ ହେଇନି।
ଆମ ଆଗରେ ପାଣି ବାହାରିଗଲେ, ତମେ କହୁଛ ରାଗ।
ଏଇ ଆଉ ଗୋଟେ ଚଟଣି, ଚକୁଳି ପିଠା ବନା ହେଲା, ରାଣିମା ବନାଉଛନ୍ତି।
ପାଡ଼ିଲା।
କିଏ କିଏ?
କରଞ୍ଜି ଖାଇଛି କିଏ?
ହଁ, ଦେଖାର କୋଉ ଥାଳି ଏଇ କରଞ୍ଜି କିଏ ଖାଇଲା?
ଆଉ କଣ ଅଛି?
ହଁ।
କହିଛି କଣ କିଏ ଖାଇ?
ଏ ଗୁଜିଆ ମୋ ତ ଝିଅ ତାର ସଦା ଖାଇବା ନଗେଇ।
ହଁ, ଖାଇବେ। ତା ଭିତରେ ପୁର ଗୁଡାକ ପୁରେଇକି କଣ କରୁଛନ୍ତି?
ମାମୁନି।
ପୁର ଝାଡ଼ିକି ତାର ଖାଇଯାଉ ତାର ଖୋଳପାକୁ, ଗୁଜିଆ ଖୋଳପା ଖାଇବା।
ଭଲ ଲାଗୁଛି, ମିଠା ମିଠା।
ନା ନା, ସେଇ ନାଇଁ, ଖୋଳପା ତ ଗୁଜିଆ ମାମା ଛାଣିଦେଲା। ତମେ ସେ ଘରେ ଶୋଇଛ, ତମେ ସେ ଘରେ ଶୋଇଛ, ଆମର ଝୁଅ ଝୁଅ ମୁକି ଏ ଘରେ ଖତମ କରିଦେଇଛୁ। ନାଇଁ ଭାଇ?
99.9।
କ'ଣ?
ମାସ୍କ।
ହଁ।
ମାସ୍କ।
ପାଠ ପଢ଼ିବ। ବସୁନା ତୁ ଯା, ଗୋଟା ଜାଗା ବସୁନା, ଟିକେ ଦୂରେଇ ଯା, ଦୂରେଇ ଖାଅ।
ଆଉ ବ୍ଲେଡ ମାରିଦବ ପାଇଁ।
ଦାଢ଼ି ଚର।
ବଢି ଯାଇଛି ବହୁତ ଜାଦା।
କାଲି ତ ମାଉସୀ ଘର ଯିବ ଆଉ।
ମା କାଲି ମାଉସୀ ଯିବ ମଉସା କହିଲ।
କହିଦେଲି ମଉସାଙ୍କୁ, କହିଲି କାଳେ ଚିକେନ ଫିକେନ କରୁଛନ୍ତି, ଡାକିଛନ୍ତି।
କାଲି ପଳେଇବା, ବାପା କହୁଛନ୍ତି।
ଆଳୁ ବସ୍ତା ନେଇ ପଳେଇବ। ଇଆଡ଼ୁ ଆସୁନ ପଳେଇବ।
ଖରା ଦିନ ହେଲାଣି, ତୁଳସୀ ବି ଛାଡ଼ି ପଳେଇଛି।
ଏବେ ଖରା ଦିନ, ମୁଁ ପଳେଇବା କାଲି କେତେ।
ଲଙ୍କା ଗୋଟେ ଆଣିଲନି?
କିଛି କାମ ଅଛି ବାପାର ବି, କାଲି ଟିକେ ଭିଡ଼ିଓ ଛାଡ଼ିଦେ।
ତୁ ପାଠ ପଢ, କାଲି ଟିଉସନ ଯିବୁ କାଲି।
ଆଉ କାଲି ଯାଇ କ'ଣ କରିବି? କାଲି କିଛି କ୍ଲାସ୍ ହବନି।
ଟିଉସନ ହବନି?
ଏଇ ବର୍ଷଟା ତ ବାପା କଷ୍ଟ କରିବାକୁ ପଡିବ ତୋ ନାଗି ନା।
ତୁ ଆକୁ ନେଇଯା, ଟିଉସନ ଯିବୁ କାଲି। ଘରେ ବସି ମାର ମାର ମାର।
ତୋ ଜୀବନ ତୁ ସୁରୁଖୁରୁରେ ଗଢିବାକୁ ଚାହୁଁଛୁ, ତୁ ମଣିଷ ହବୁ, ତୁ ଗଢିବୁ। ଯାହା ତ କଷ୍ଟ ହବ ହବ, ଆମେ ଜନ୍ମ କରିଛୁ, ତୋତେ କଷ୍ଟ ଦେବୁ।
ଜଲ୍ଦି ନେଇ ଆସୁନୁ। ତିନି ଜଣ ଗରାଖ ମିଳିଲେ ଏମିତି ଖାଇଯାଉଛନ୍ତି ଖାଲି।
ଟିକେ ଦେ।
ସେ ବହିଟା ବାହାର କରିଦେଇ ସେ ତଳେ ରଖିଲୁ ବହି କିଆଡ଼େ ତୋର ଆସୁନି।
ନୋ।
ବାପା ଲୋ।
କୁଆଗଲା?
ନା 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 ନା, ବାପା ତାହା ବରା ସାଙ୍ଗରେ ତ ଖାଇବ।
ବରା ସାଙ୍ଗରେ ଧଣିଆ ଚଟଣି।
ନା ନା, ଆଉ କଣ ଏତିକି ଟିକେ ଅଛି ବରା ସାଙ୍ଗେ ମାମା ତମେ ସମସ୍ତେ ଖାଇବ ବା।
ତ ଟିକେ ନାକୁ କାଇଁ କରୁଛ?
ମୁଁ ସେ ଚଟଣି ଖାଏ ନା।
ତୋ ମାମା ଚଟଣି ଖାଏ ନା। ଆଜି ଆମର ବରା ଛଣା ହେଇଛି, ଦେଖନ୍ତୁ ସାଙ୍ଗମାନେ। ବରା ବରା ଖାଇସାରିବୁ ଏଇଟା
ମାମ ପିଠା ନାହିଁ କି ଆଉ?
ନା।
ବର୍ତ୍ତମାନ ମାନେ ସଞ୍ଜ ବେଳିଆ। ଇଏ ଖାଇବୁନି କି? ଆସୁନା ବାବା।
ନାହିଁ ପିଠା ଆଉ।
ହଁ, ଆଉ ନାହିଁ କି ଚକୁଳି?
ନା ବା।
ତମେ ଏମିତି ହଇରାଣ କାଇଁ କରୁଛ? ଏ ବରା ଆଇଲା, ବରା ସିଟିଆ ସିଟିଆ ହେଇଛି। ଭୂଷଙ୍ଗ ପତ୍ର ପକେଇନୁ?
ନା, କାହିଁ ଗୋଟେ ବକର ହଉଛୁ? କଥା କହିଛୁ କି ନା ସିଟିଆ ସିଟିଆ।
ଗରମ ଗରମ ଯତେ ଆସିକି ଖାଇଯାଉଛି। ବରା ଆସିଗଲା, ଦେଖନ୍ତୁ ସାଙ୍ଗମାନଙ୍କୁ ଟିକେ ଖୋଇଦେବେ।
ମୁଁ ସରିଯିବ।
ତମେ ଖାଇବ ଖାଲି, ଦେଖିବ ଖାଲି ସେମାନେ। ଦବନି ଟିକେ? ସରି, ମାଫି ମାଗୁଛୁ। ବରା ଆସିଲେ ଦେବି। ତ ଅଇଁଠା ବାହାର।
ମାମୁନି।
କଣ?
ବାପା ସାଙ୍ଗେ ଖାଇଲେ, ବାପା ଖାଇବେ।
ରାଗିଲୁ ବୋଲି ପଳେଇଲେ।
ଗୋଟେ ବରା ମୋ ପାଦରେ ଅଛି।
ଏ ଫୋନ୍ ଆଇଲା, ପାଣି ଢାଳି ହବ। ଆଣି ଆଉ ଗୋଟେ ବରା ଖାଇଦବା ଛାଣି ଯାହା ହବ।
ନା ବାପା, ଦୋନା ବାପା ବଣ୍ଟା ବରା।
ଆମର ଟିକେ ସଞ୍ଜ ବେଳିଆ କ'ଣ ପଦାରୁ ଟିକେ ଆଣିଲେ ଟିକେ ଇଏ ନା।
ନମସ୍କାର।
ଆଜିକାଲି ସବୁ ଲୋକ ପଦାରୁ ଏସବୁ ଖାଇବା କଥା ନୁହଁ। ଗଣିକି ଦବ। ମୋର ଚାରିଟା ବରା, ମୋର ବରା। ସୋଡ଼ା ପକେଇନୁ?
ମୁଁ ନୁହଁ, ଭୂତ ବେଳେ ବେଳେ ବହୁତ ଭୂତ ଧରେ। ତମେ କରିବ କଣ?
ସୁଜି, ସୁଜି।
ନା, ସୁଜି ପନି, ଖାଲି ସୋଡ଼ା। ସୋଡ଼ାଟା କେତେ କେମିକାଲ ଦେହରେ, ମାନେ ବହୁତ ଜାଣିନା ତ କିଛି, ଖାଲି ସବୁ କଥାକୁ ସୋଡ଼ା ପକେଇନା, ଲୁଣ ପକେଇନା।
ବରା ଟିକେ ସୋଡ଼ାଟା ପକେଇଲେ
ସୋଡ଼ା ପାଣି।
ହୁଁ।
ଟିକେ ଫୁଲିବ। ଏତିକି ଟିକେ ଆଣେ, ଏତେ
ମାମା ସାଙ୍ଗେ
ହଁ, ହୁଁ।
ବଡ଼ ଯାଉଛି।
ମାମା ସାଙ୍ଗେ କଥା ହବ।
କିଏ?
ମାମା ସାଙ୍ଗେ କଥା ହବ।
ହ୍ୟାଲୋ, କଣ କହୁଛୁ? ଶିବୁ ପଳେଇ ଆଇଲାଣି। ମୁଁ କହିଲି ଶିବୁ ପଳେଇ ଆଇଲାଣି।
ଲଙ୍କା ଖାଇଯାଇଛି, ଯା ପାଣି ପିକା।
ମୁଁ ଦେଖେ, ଟେଷ୍ଟ କରିବି।
4:30ରେ। ଓହୋ।
ବାପା, ଆଉ ଚଟଣି ଖାଅ ନା, ଟିକେ ଅଛି।
ବହୁତ ଅଛି।
ତମର କଣ ହବ?
ମାମା ବି ଖାଇବେ।
ବରା ଖିଆ ସରିଗଲା, ମାଛ ଖିଆ ହବ।
ମାଛ ଖାଇବୁ ନା କି?
ମୁଁ କହିଲି ତମର କଣ ହଉଛି? କିଣିବୁ ଖାଇବାକୁ?
ହଁ, ନା ନା, ଦୁଷ୍ଟ ହଉଛି। କଣ ଖାନା ବରା?
ମୋ ବାଣ୍ଟରୁ ଗୋଟେ ଖାଇଦବ ବାପା ତମେ।
ନନା ତମ ଘର କଥା କହୁଛି।
କି କଣ ହେସା ଆୱାଜ?
ତୋ ମନକୁ ମନ, ତୋ ମନକୁ ଯାଉଛି ନାଇଁ, ତୋ ମନକୁ କିଏ ରଖିଲେ ରଖିବ, ନହେଲେ ନାହିଁ, ସେଟା ଅଲଗା କଥା।
ତମେ ଗୋଟେ ବାଣ୍ଟରୁ ବାପାକୁ ଦେଇଦବ।
ମାନେ ଘର ଭଲ ମନ୍ଦ କି ଯୋଉ ଘରର ଯୋଉ କଣ ସବୁ ଘରରେ କଣ ଅଛି।
ଆମେ ତ ବାଟ ଅଲଗା ଅଲଗା। ବାପା ବାଣ୍ଟ ସବୁ ଖାଉଛନ୍ତି। ତମ ବାଟ ମତେ ଦେଇଦବ ଯେ।
ବାପା, ଏଇଟା ଦେଖେଇଛ?
ତୋ ଦେଇ ସବୁବେଳେ ମୁଁ କହିଲି ନନା ତତେ କହିଛୁ।
ଝିଅ, ମୋ ଝିଅ ଗୋଟା ବଢ଼ିଆ ଜିନିଷ ବନେଇଛି। କେମିତି ବନେଇଛ କୁହ।
ସତରେ ତୁ ବେଳେ ବେଳେ ଭାରି ମାନେ କଥାଟାକୁ ଘୁଡେଇ ଘାଣ୍ଟେଇକି କହୁ।
କାଗଜରୁ, କାଠରୁ।
କାଠ କୋଉଠୁ ଆଣିଲ?
ତମ ଅଫିସରୁ।
ମୁଁ ତତେ କହୁଛି ନନା ଘର
ନା।
ହଁ।
ମୋ ଝିଅ ବନେଇଛି ଏଇଆକୁ।
ଛି, ଏ କାଉ ବୋବେଇଲାଣି କଣ?
ଏହା ଝୁଲା ହେଇଛି, ମାମୁନି ଝୁଲୁଛି।
ସେ ଭୂତ ମାମୁନି ଓ ହେଇ ନୂଆ ଭୂତ।
ଆଉ ତୁ ସେଇଆ ମତେ କହୁନୁ କି ନନା କୋଉ ଘର, ତତେ କହିନାହାନ୍ତି।
କଣ୍ଢେଇ ନାଚ।
କଞ୍ଚନା।
କଣ୍ଢେଇ ନାଚ ଗୀତ।
ଠିକ ସେଇ କଥା କି ମୁଁ ଜାଣିନି, ମତେ ସେ କହି।
ଶ୍ରୀରାମ।
ପରୀକ୍ଷା ସଜାଇଛି, ଯାହା ବନେଇ ଦେଖିବା କଥା ଦେଖେଇ ଦିଅ।
ଆରେ, ପଙ୍ଖାଟା ଚଲାଅନି।
କାହିଁକି?
ହଲିବ।
ମୁଁ ସେଇ କଥା କହୁଛି, ତମେ କଥା କାଇଁ ଅସଭା? କଥାଟାକୁ ତୁ ତୋର ଯେମିତି ନନା ସାଙ୍ଗରେ
ରାମ ଜାନକୀ।
ଯା।
ତା ହାତରେ ଗୋଟେ ଆଇସ୍କ୍ରିମ ଅଛି ବାପା, ଦେଖିଛ ତ?
କାଇଁ?
ହେଇ।
ଶୁଣୁ, ଶୁଣୁ,
ବରା ଦେଇଦେଲୁ ଗୋଟା।
ଆଣି ଦେଖେଇ ଆଡୁ ମୁଁ ବାପା ମୋ ପିଠା ଦେଇଦେଲି ମୋ ବରା।
ଆଉ ସେଇ ତମର ସେଇ ମଉସା।
ତା ବରା ନେଇଥିଲି ଦେଇଦେଲୁ, ତୋ ବରା ଦେଇନୁ।
ମୋ ବରା ହେଇନି, ହେଲେ ଦେବି।
ନେଇ ଆସିବୁ ତୋ ବରା।
ହଉ।
ବରା ଆସିଗଲା ମୋ ରାଣୀମା। ତମେ କ'ଣ ଏତେ ବରା ଖାଇ ମୋତେ ଚାରିଟା ବରା ଦେଲ? ହଁ, ମୁଁ ଛଅଟା ଖାଇଛି।
କଣ?
ବାଣ୍ଟ ହେଲା ବରା, ମାମା ବାଣ୍ଟ କଲା।
ବାପା, ନିଅ ତମ ଗୋଟେ ପିସ୍।
ସମିତି। ନା ନା, ମୁଁ ଖାଇଦେଇଛି, ମୁଁ ଖାଇଦେଇଛି, ମୁଁ ଖାଇଦେଇଛି, ମୁଁ ଖାଇବିନି, ଖାଇବିନି। ତ ମାମା ଖାଉ। ଦେଖନ୍ତୁ, ଆମ ରାଣୀମା ଖାଇକି ମାଛ କରିବ, ପୋଳା ମାଛ। ଆଜ୍ଞା, ପୋଳା ବାଛି ଦେଇଛି।
ସବୁ ବାପାର।
ଚା ଆସିଗଲା, ଚା।
ପିଅ ବରା।
ଦେ ଚା ଦେ। ମୁଁ ଏତେ କଣ ପିଇବି?
ଆଉ ଗୋଟେ ଦେବନି ବହେ ଗ୍ଲାସ ପିଉନା, ଭଲ କି ପିଉଛ, ପିଉନା କଣ?
ଟିକେ ନାକୁରୁ ମୁଁ ଚା ପିଉନି। ଦେଖୁଛୁ।
କାଇଁ?
କୋଉଠି ଭଲ ପିଇଥିଲି? ସକାଳେ ପିଇଥିଲି ତ, ଆଉ କ'ଣ?
ଆଉ ଲୋକ
କୋଉଠି ପିଇଥିଲି?
ଏଇଭଳିଆ ସବୁ ଭିଡ଼ିଓ ବନା ପଇସା ସିଏ ତାର ଟିକେ ଦେଖିବ। ଏଇ ବକବାସକୁ ଦେଖିକି ଆଜିକାଲି ଫ୍ୟାସନ ଯୁଗ ହେଲାଣି।
ତାମାନେ ତମ ଭିଡ଼ିଓ କେହି ଦେଖିବେନି, ଏଇଆ ତ?
ତମେ କଥାଟାକୁ ଶୁଣ।
ନା ନା, ତମ ଭିଡ଼ିଓ କେହି ଦେଖିବେନି ନା?
ହଁ, କହୁଥା। ମୁଁ ଜାଣିନି।
ସେ ନେଇ ବନେଇବନି।
30-40ରୁ ଅଧିକ କାହିଁ ଆସୁନି, ତମରି କାହିଁ ଆସୁନି?
ହଁ ଭାଇଆ, 30-40 ଭ୍ୟୁରୁ ଅଧିକା ଆସୁନି ମାମା କହୁଛି, ଏଇଥିପାଇଁ ହେଉଛି। ଆଁ, ତମ ବରା ଖାଇଲେ ଦେଖିଲେ 6 ଭ୍ୟୁ ଆସିବ। ପୋଳା ମାଛ ହେଇଛି, ବାଣୀ ଦୌଡ଼ିଆ ପୋଳା ନା କ'ଣଟା ହେଇଛି ଆଜି? ଆଜି କଡ଼େଇରେ ଖିଆ ହବ। ମନୁ କାହିଁ ଭୋକୁଛୁ? ପୋଳା ମାଛ ଖାଇବୁ, ଆସ। ହଁ, ଆସ।
ବାପା, ଜାଣିଛ, ଗୋଟେ ଆଖି ପାଇଁ ନା ପୁରା ଡ୍ରଇଂ ହେଇଗଲା।
କ'ଣ ହେଲା?
ପେନ୍ରେ ଛଡ଼େଇ ଦେଲା, ମିଟେଇ ପାରିବି।
କ'ଣ ହେଲା? ଚିତ୍ର ଆଙ୍କିଛୁ? ହଉ, ଆ ଖାଇଦେ, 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 କରିବୁ, କଲର୍ କରିବୁ।
ଭଲ ହେଇନି?
ଲମ୍ବା ଲମ୍ବା ପୋଳା ମାଛ ହେଇଛି, ବର୍ତ୍ତମାନ ଖାଇବେ ଆମର ରାଣୀ ମା ବସିଛନ୍ତି, ଦେଖନ୍ତୁ।
ବାପାଲୋ।
ଓ, ଖାଇବୁ? ଖାଇବୁ କ'ଣ?
ଟିକେ ମାମା ଚୁଟି କରନୁ ନା।
କାଇଁ? ହେୟାର କଟ୍ କରିଛି, ହେୟାର କଟ୍।
ମାମା କହିଲା, ମାମା କହିଲା।
ମାମା ଖାଇଲା ବେଳେ କଥା କହନ୍ତିନି।
ମେରା ଷ୍ଟାଇଲ ହେ।
ପୋଳା ମାଛ ଖାଉଛି। ମାଛ ରାନ୍ଧିଲେ। ଚାଲନ୍ତୁ, ଆମେ ବି ବସିଗଲୁଣୁ ଖାଇବା ପାଇଁ।
ଆଳୁ ସିଝି।
ଟାଣ ସିଝା ଅଛି, ସିଝା ହେଇଛି ଟିକେ ଟାଣ।
ଗେଞ୍ଜିଟା ନାଲା, ଗେଞ୍ଜିଟା ରଙ୍ଗ ଖେଳ ହେଇଥିଲା, ପୁରା ଗେଞ୍ଜି ନାଲା ହେଇଯାଇଛି।
ଟିକେ ଟାଣ ଅଛି।
ଆଳୁ ସିଝିନି।
ଆଉ ସେ ଏ ଆଳୁଟା ଟାଣିଆ ଟାଣିଆ ଆଳୁ। କହୁଛି ଗାଁରେ ଥିଲାବେଳେ କଡ଼େଇରେ ଖାଆନ୍ତ, ସେ ମନ ପଡ଼ିଯାଉଛି। କେତେବେଳେ ଖାଇବ ଯଦି ସ୍ତ୍ରୀ ଲୋକଙ୍କ ସାଙ୍ଗରେ ଜମା ଖାଇବେନି। କାହିଁକି ନା ତାଙ୍କର ଆଦତ କଡ଼େଇରେ, ତସଲାରେ।
ଆଜି ବାପା ମାମାଙ୍କ ପାଇଁ ଲମ୍ବା ଲମ୍ବା ମାଛ।
ଲମ୍ବା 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 ରୋଇ। ଗୋଟିକିଆ ରୋଇ, ଗୋଟିକିଆ ରୋଇ ଛୁଆ। ଆଉ
ଉଠା ଉଠା, କନିଆଟେ ନାହିଁ, କଡ଼େଇରେ ଖାଉଛୁ ନା କଣ?
ହୁଁ।
କଣ କହନ୍ତୁ?
ହ୍ୟାଲୋ।
ଜୟ ଜଗନ୍ନାଥ।
ହଁ ଜି ମଉସା, ନମସ୍କାର।
ଦେଖୁନୁ ମାଛ।
ଦେଖାଉଛି। ବାପା ଦେଖାନ୍ତୁ ତାଙ୍କୁ ବାପା।
ଛୋଟ ରୋଇ ଛୁଆ।
କଣ କେଇଟା କି ଚାରୋଟି? ଏବେ ଗଣି ଜାଣିଛ ଚାରୋଟି?
ଦିଓଟି ନା।
ଦୁଇ ଏକ ତିନି।
ଆରେ ଭଲସେ ଧରନା, ମୁଁ କେମିତି ଧରିବି?
100 ଗ୍ରାମ ଆଣିଥିଲ।
କିଲେ।
କିଲେରେ କଣ ତିନିଟା କଡ଼େଇରେ ପଡିଛି ଆଉ କିଲେ କୁଆଡେ ଗଲା?
ଚାରିଟି।
ଫୋନଟା ଦିଅ।
ସେ
ଫୋନଟା ଦଉନା।
ସେ ଦିଟା ଖାଇସାରିଲାଣି।
ବାପା, ଫୋନଟା ଦଉନା।
କାଇଁ?
ମିଛରେ ମା, ଚାରିଟା ମାଛ ଥିଲା।